ଯେତେବେଳେ ଓଡ଼ିଶାରେ କଣ୍ଟେଣ୍ଟ ଡ୍ରିଭେନ୍ ସିନେମାର ଟ୍ରେଣ୍ଡ ଆରମ୍ଭ ବି ହେଇନଥିଲା, ଏଇଟା ସେବେଠାରୁ ଚିନ୍ତା କରାହେଇଥିଲା। ସ୍କ୍ରିନ୍ ପ୍ଲେ, ଷ୍ଟୋରି ଲେଖିବାରେ ଆମକୁ ବହୁତ ସମୟ ଲାଗିଲା, କାହିଁକିନା ବାୟୋପିକ୍କୁ ସିନେମାରେ ପରିଣତ କରିବା ପାଇଁ ବହୁତ ସମୟ ଲାଗେ। ତେଣୁ ବହୁତ ଖୁସି ଯେ ଆଜି ଫାଇନାଲି ରିଲିଜ୍ ହେଉଛି, ଆଉ ଯେତିକି ସ୍କ୍ରିନିଂ ପରେ ସମସ୍ତଙ୍କର ଆକ୍ସେପ୍ଟାନ୍ସ ପାଇଛି, ସେଇଟା ଦେଖିକି ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଯେ ଏଇ ସିନେମାର ବି ଅଡ଼ିଏନ୍ସ ଅଛନ୍ତି ଆଉ ଏଇ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ଦୁଇ ପାଦ ଆଗକୁ ନେବ। ନୂଆ କନସେପ୍ଟ କହିବି, ଭିନ୍ନ ଧରଣର ଗୋଟେ କନସେପ୍ଟ କହିବା, ଆମେ କେବେ ଭାବି ପାରିନଥାନ୍ତେ, କଳ୍ପନା କରିପାରିନଥାନ୍ତେ, ତାକୁ ଲେଖିବା ବହୁତ ମୁସ୍କିଲ ହେଇଥାନ୍ତା। ଆମ ସାମ୍ନାରେ ଏତେ ବଡ଼ କାହାଣୀ ଥିଲା, ଏତେ ବର୍ଷର ଜର୍ଣ୍ଣି ଥିଲା, ତାକୁ 2 ବର୍ଷରେ ଦେଖିବା ବହୁତ କଷ୍ଟ ଥିଲା। ଆଉ ଗୋଟେ ବାୟୋପିକ୍ରେ ବଡି ଲାଙ୍ଗୁଏଜକୁ ଫଲୋ କରିବା, ଆଉ ଖାସ କରି ଯେତେବେଳେ ସେ ହ୍ୱିଲ୍ ଚେୟାରରେ ବସିଛି, ବେଶୀ କିଛି ମୁଭ୍ କରିପାରୁନି, ତାରି ଭିତରେ ଦେଖିବାଟା ବହୁତ କଷ୍ଟ ଥିଲା ଟିକେ ସୁଟିଂ ଟାଇମ୍ରେ। କିନ୍ତୁ ଆମର ରେଜଲ୍ଟ, ଫାଇନାଲ୍ ଆଉଟପୁଟ୍ ଦେଖିଲା ପରେ ବହୁତ ଭଲ ଲାଗୁଛି। ସମସ୍ତଙ୍କୁ କହିବି, କେବଳ ଘରେ ବସିକି ସୋସିଆଲ ମିଡ଼ିଆରେ ମୁଁ ଅଲରେଡ଼ି ସମସ୍ତଙ୍କ ଆକ୍ସେପ୍ଟାନ୍ସ ପାଇସାରିଲିଣି, କେବଳ ଘରେ ବସିକି ଲେଖିଲେ ହେବ ନାହିଁ। You have to come out, cinema ଆସିକି ହଲ୍ରେ ଦେଖନ୍ତୁ, ତାହେଲେ ଯାଇକି ଲାଗିବ କି ଯେ ୟେସ୍, ଆମେ ଯେଉଁ କଳ୍ପନା କରିଥିଲୁ 2 ବର୍ଷ ଅଢ଼େଇ ବର୍ଷ ତଳେ, ଆଜି ତାର ରେଜଲ୍ଟ ଆମକୁ ମିଳିଛି। ନିହାତି ଭାବରେ, ନିହାତି ଭାବରେ ଏଇଟା ରଜ ନହେଲେ ବି ରଜର ଗୋଟେ ମାହୋଲ ଅଛି। ଆଉ ବହୁତ ଖୁସି, ତିନିଟା ଯାକ ସିନେମା ବହୁତ ଭଲ, ସମସ୍ତେ ଦେଖନ୍ତୁ। ଆଉ ଏଇଟା ଗୋଟେ ବହୁତ ଶୁଭ ସଂଯୋଗ। ମାନେ କହନ୍ତି ନା ଓଡ଼ିଆ ସିନେମା ଚାଲୁନି, ଏବେ ଦେଖୁନାହାନ୍ତି, ହୁ ଟୋଲ୍ଡ that? ଦେଖନ୍ତୁ ଆଜି କେତିକି ରିଲିଜ୍ ହେଇଛି, କେତେ ହଲ୍ସରେ ଲୋକ ଦେଖୁଛନ୍ତି। ସୋ ଓଡ଼ିଆ ଫିଲ୍ମ ବ୍ୟାକ୍ ଟୁ ଟ୍ରାକ୍ ଆସିଛି and I'm very happy.